8 ଦଫା ଦାବି ନେଇ ନିଆଳି ଓ ନୂଆଗାଁ ପଞ୍ଚାୟତ ବିଜେପି ସଂଗଠନ ତଥା ସଂଖ୍ୟାଲଘୁ ପକ୍ଷରୁ ଏକ ଦାବିପତ୍ର ନିଆଳି ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବିଜେପିର ଏକ ଟିମ୍ ନିଆଳି ଓ ନୂଆଗାଁ ପଞ୍ଚାୟତରେ ସରକାରୀ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରଫେର ଅଭିଯୋଗ ଆଣିଛି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବ୍ଲକ ପ୍ରଶାସନ ପାତର ଅନ୍ତର ନୀତି ଅବଲମ୍ବନ କରିଛି। ଫନିରେ ପାନ ବରଜ ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇନାହିଁ। ପାଇଖାନା ଯୋଜନାରେ ମଧ୍ୟ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଛି। ଏନେଇ ବିଜେପି ଦଳ 8 ଦଫା ସମ୍ବଳିତ ବିଡିଓଙ୍କୁ ପ୍ରଦାନ କରିଛି। ତୁରନ୍ତ 8 ଦଫା ସମ୍ବଳିତ ଅଭିଯୋଗକୁ ବ୍ଲକ ପ୍ରଶାସନ 10 ଦିନ ମଧ୍ୟରେ କାର୍ଯ୍ୟକାରୀ ନ କଲେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି। ବିଜେପି ସଂଖ୍ୟାଲଘୁର ସମ୍ପାଦକ ଶେଖ ହସନ, ବିଜେପି ନିଆଳି ମଣ୍ଡଳର ଉପସଭାପତି ତ୍ରିଲୋଚନ ବେହେରାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।